ପୁରୀରେ ବହୁଚର୍ଚ୍ଚିତ ସଞ୍ଜୟ ବେହେରା ଓରଫ ପାରା ହତ୍ୟା ମାମଲାରେ ପୂର୍ବତନ କାଉନସିଲର ପ୍ରଦୀପ କୁମାର ନାୟକ ଗିରଫ। ଏହି ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ମିଲନ ମିଶ୍ର ଓ ଆକ୍ସନା ପରିଡ଼ାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ପୋଲିସ ପୂର୍ବରୁ ଦୁଇଟି ପିସ୍ତଲ ଓ ଗୁଳି ଜବତ କରିଥିଲା। 2018 ମସିହା ଡିସେମ୍ବର 25ରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ କୁଖ୍ୟାତ ଅପରାଧୀ ପାରାକୁ ଗୁଳି କରି ହତ୍ୟା କରାଯାଇଥିଲା। ପୂର୍ବରୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଡେଙ୍ଗାମୁନ୍ନା, ଜିତେନ୍ଦ୍ର ସାହୁ, ତାପସ ସାମନ୍ତରାୟ, ଭବାନୀ ପରିଡ଼ା, ପ୍ରମୋଦ ଭୋଳ, ରଞ୍ଜନ ରାଉଳ ଓ ଅର୍ପିତ ପଟ୍ଟନାୟକଙ୍କୁ ଗିରଫ କରାଯାଇଥିଲା।
ପାରା ବୋଲି ଗୋଟେ ପିଲାକୁ କିଛି ଦୁର୍ବୃତ୍ତ ଗୁଣ୍ଡିଚା ମନ୍ଦିର ପାଖରେ ତାକୁ ଗୁଳି ମାରିକି ହତ୍ୟା କରିଥିଲେ। ସେଥିରେ ସମୁଦାୟ 11 ଜଣ ଆକ୍ୟୁଜ୍ ଥିଲେ। 8 ଜଣ ଆକ୍ୟୁଜ୍ ଆଗରୁ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଯେଉଁ 3 ଜଣ ଆକ୍ୟୁଜ୍ ରହିଯାଇଥିଲେ, ମିଲନ ମିଶ୍ର ଆଉ ଅକୁନା ପରିଡ଼ା, ସେମାନେ ଫେରାର ଥିଲେ। ପ୍ରଦୀପ ନାୟକ ବୋଲି ଜଣେ ଆକ୍ୟୁଜ୍, ଯିଏକି ଏଫଆଇଆର୍ ନେମ୍ ଥିଲେ, ସିଏ ମିଲନ ମିଶ୍ର ଏବଂ ଅକୁନା ପରିଡ଼ା ବୋଲି ଏଇ 3 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।